ସାଙ୍ଗଠନିକ ଜିନିଷ ଉପରେ କଥା ହେଲୁ। ଦାୟିତ୍ୱ ଦିଆଗଲା ବିଭିନ୍ନ ନେତାଙ୍କୁ ବିଭିନ୍ନ ଜାଗାରେ, ଆଉ କେମିତି ଆମେ ଇଲେକ୍ସନ୍ ଲଢ଼ିବା। ଏଇଟା ସିଏମ୍ର ସିଟ୍ ଥିଲା, ଆଉ ସିଏମ୍ର ପ୍ରତିନିଧି ହିସାବରେ ଯିଏ ବି ଠିଆ ହେବ, ସେଇ ପ୍ରକାରରେ ଆମେ ତାଙ୍କୁ ଇଲେକ୍ସନ୍ ଲଢ଼ିବା, ଆଉ ସେଇ ପ୍ରକାରରେ ବିଜେପୁର ଡେଭଲପମେଣ୍ଟ ହେବ। ଏଇ ଜିନିଷଟା ଆପଣଙ୍କୁ ଆନାଉନ୍ସ କରାଯିବ, ଶୀଘ୍ର ହିଁ ଆନାଉନ୍ସ କରାଯିବ।
ବରପାଲି ବ୍ଲକ, ବିଜେପୁର ବ୍ଲକ ଦାୟିତ୍ୱ ବଣ୍ଟା ହେଇଗଲାଣି ବ୍ଲକ ୱାରି?
କିଛି କିଛି ଦାୟିତ୍ୱ ବଣ୍ଟା ହେଇଛି, ଆପଣଙ୍କୁ ଭବିଷ୍ୟତରେ ସେ ଜିନିଷଟା ଜଣାପଡ଼େ।
ସାର୍, ଚ୍ୟାଲେଞ୍ଜ କ'ଣ ଆପଣଙ୍କ ଦଳ ଆଗରେ ବିଜେପୁରକୁ ନେଇ?
କୌଣସି ବାଇ ଇଲେକ୍ସନଟା ସହଜ ନେଇ ରହେ, କୌଣସି ଇଲେକ୍ସନଟା ଆମେ ଲାଇଟଲି ନାଇଁ ନେଉ। ଇଲେକ୍ସନରେ ସଂଗଠନ, ଇଲେକ୍ସନରେ ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମ ଆଉ ବିଜୁ ଜନତା ଦଳର ଯାହା ଭାବମୂର୍ତ୍ତି ଅଛି, ତାଙ୍କର ଯୋଜନା ଅଛି, ତାକୁ ଧରିକରି ଆମେ ଇଲେକ୍ସନ ଲଢ଼ିବୁ। ଆଉ ଆମର ବିଶ୍ୱାସ ଅଛି କି ଲୋକଙ୍କର ସମର୍ଥନ ନବୀନ ପଟ୍ଟନାୟକ ଉପରେ ଆଉ ବିଜୁ ଜନତା ଦଳ ଉପରେ ରହିବ। ଯେନ୍ମାନେ ବି ଆପ୍ଲାଏ କରିଛନ୍ତି, ସେ ଡାଇରେକ୍ଟଲି ଆଇଦର ସିଏମ୍କୁ ଆପ୍ଲାଏ କରିଛନ୍ତି ନା ଆମ ଭିତରୁ ଯାହାକୁ ଧରିକରି ଆପ୍ଲାଏ କରିଛନ୍ତି, ସେ ସବୁ ଆପ୍ଲିକେସନଟା ସିଏମ୍ ପାଖରୁ ଦିଆହେଇଛି। ଆଉ ବୋଧେ ସେ ଠିକ୍ ସମୟରେ ପ୍ରାର୍ଥୀ ବିଷୟରେ ଆପଣଙ୍କୁ ଜଣେଇଦେବେ। I am not aware, କାହିଁକି ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ହେଇଛି କିଛି ଲୋକଟା।
କମିଟି କେତେ ଜଣିଆ ଦେଇଛି?
କମିଟିରେ ବି କିଛି କିଛି ଲୋକ ଦିଆହେଇଛି, ଡାଇରେକ୍ଟଲି କେତେ ଦେଇଛନ୍ତି। Instead of going into that detail, instead of going into that detail, ମୁଁ ବିଜେପୁର ଲୋକ ଆଉ ବରଗଡ଼ ଲୋକକୁ ଆଶ୍ୱାସନା ଦେବା ଚାହେଁ କି ବିଜୁ ଜନତା ଦଳ ସବୁବେଳେ ତାଙ୍କର ଉନ୍ନତି ବିକାଶ ପାଇଁ ଚିନ୍ତିତ ଅଛି। ଆଉ ସିଏମ୍ର ସିଟ୍ ଥିଲା, ସିଏମ୍ର କମିଟମେଣ୍ଟ ରହିଛି ବିଜେପୁର ଉନ୍ନତି ବିକାଶଟା। ସେ ଭବିଷ୍ୟରେ ସିଏମ୍ କମିଟମେଣ୍ଟ ଆମେ ପୂରଣ କରିବା।